450 ଗ୍ରାମ ଅମୃତଭଣ୍ଡା 99 ସେଣ୍ଟ, $1 ଥର। ଏଇଟା ହେଲା ସାରୁ। ପଳେଇ ଆସିବେ, ଆଉ ସେ ଜିନିଷ ଆଣିବେନି। ମୋତେ ବେଳେବେଳେ ଏତେ ରାଗ କାହିଁ ମୁଁ ସେୟାର କରୁଛି ଆପଣ ଭାବୁଥିବେ ଆପଣଙ୍କ ସାଙ୍ଗରେ, କାହିଁକି ନା ମାନେ ଏତେ କ୍ଲୋଜ୍ ହେଇଗଲାଣି ନା ମାନେ ତ ଏଇସବୁ ଛୋଟ ଛୋଟ ଜିନିଷ। ଏଇ ଦେଖନ୍ତୁ, ଗୋଟେ ଆମର ବାଳୁଙ୍ଗା ଟୋକାକୁ ଦେଖନ୍ତୁ। ବି ଅନ୍ତିରୁ ଦେଖୁଛନ୍ତି କିମ୍ବା ମାନେ କେନ୍ଦ୍ରାପଡ଼ା ସାଇଡ଼୍ର, ପାଟକୁରା ଏଇସବୁ ସାଇଡ଼୍ର ଦେଖୁଛନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ କୁହନ୍ତୁ କେଉଁମାନେ ଆମ ଗାଁ ସାଇଡ଼୍ରୁ ଦେଖୁଛନ୍ତି, ଆମ ଘର ସାଇଡ଼୍ରୁ ଦେଖୁଛନ୍ତି, କେନ୍ଦ୍ରାପଡ଼ା, ପାରାଦୀପ, ପାଟକୁରା ଏଇ ସାଇଡ଼୍ରୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଟିକେ ଜଣେଇବେ। मेरे संग जय हिंद, जय हिंद, जय हिंद, जय ହିନ୍ଦ। दाहिने बाएं।
Danny Biden.
Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେମାନେ ଚାଲିଲେ କାମ କରିବା, ସକାଳୁ ସକାଳୁ ଉଠିକି କାମ କରିବୁ। ଆଉ ଅରବିନ୍ଦ ବାବୁ ଆଜ୍ ୟୁଜୁଆଲ୍ ତାଙ୍କର କାମ ଚଲେଇଛନ୍ତି, ପଢ଼ାପଢ଼ି। ଅରବିନ୍ଦ, କ'ଣ ଜ୍ୟାକେଟ୍ ପିନ୍ଧିକି ଶୋଇଛ? ମାନେ ଅଲଗା ପ୍ରକାରର ପାଠ ପଢ଼ା ଚାଲିଛି ଏଠି। ହ୍ୟାଲୋ ଟିକେ କହିଦିଅ।
ହ୍ୟାଲୋ।
ତ ଅରବିନ୍ଦ ବାବୁଙ୍କର କାମ ଚାଲିଛି ଫୋନ୍ରେ, କି କାମ ଚାଲିଛି ଠାକୁର ଜାଣନ୍ତି। ଆଉ ମୁଁ ଉଠିକି ସକାଳୁ ପୁରା ଘର ତିନିଥର ଝାଡ଼ୁ କରିସାରିଲିଣି। ଏତେ ଅସନା ହେଇଛି ନା, ସେଟା କଣ୍ଟିନ୍ୟୁଅସ୍ ମୋତେ ସଫା କରିବାକୁ ପଡ଼ୁଛି, ନହେଲେ ଘର ପୁରା ଖାଲି ହେଇଗଲାଣି ନା, ବଢ଼ିଆ ଲାଗୁଛି ପୁରା। ନନ୍ନା ମୁନ୍ନା କହିଥିଲୁ, ନନ୍ନା ମୁନ୍ନା ଦେଶ କା।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ତାପରେ ଦାଇନେ ବାଏଁ।
Danny Biden.
ଆଉ ଥରେ ଦାଇନେ ବାଏଁ, ଦାଇନେ ବାଏଁ, ଦାଇନେ ବାଏଁ। ତ ମୋ ପୁଅ ଖାଲି ଆସିକି ଗେଲ ହବ। ସକାଳୁ ତାକୁ ମୁଁ ଖୁଆଇ ପିଆଇକି ରେଡ଼ି କରିଦେଇଛି। ସେ ବସିକି ଏବେ ଟିକେ ଟିଭି ଦେଖିବ 10-15 ମିନିଟ୍, ତାପରେ ବନ୍ଦ କରିଦେବି। ବାହାରେ ଖରା ପୁରା ମସ୍ତ ଖରା ହେଇଛି। ମୁଁ ଭାବୁଥିଲି ଆଜି ଯାଇକି ବାହାରେ ବସିବି, ବାହାରେ ବଢ଼ିଆ ଖରା ହେଇଛି। ଏବେ ପୁରା ଆମର ଆଡ଼ଭେଞ୍ଚର ଲାଇଫ୍ ଷ୍ଟାର୍ଟ ହେଇଯିବ। ମାନେ ଆମ ଘର ସାଇଡ଼୍ ବାଲା ଆମେରିକାନ ସେମାନେ ଏଇ ଟାଇମ୍ରେ ଏକ୍ଜାକ୍ଟଲି, ମାନେ ଖରା ଦିନ ବି ପୁରା ନୁହଁ, ବେଶୀ ଖରା ହେଲେ ତାଙ୍କୁ କାଟେ କି କ'ଣ କେଜାଣି, କାହିଁକିନା ଯେତେବେଳେ ସମର ଆସିଲା ସେମାନେ ପୁରା ପାଟି ବନ୍ଦ କରିଦେଲେ। ଆଉ ଏଇ ଯେଉଁ ଟାଇମ୍ରେ ନା, ମାନେ ମାର୍ଚ୍ଚ, ଏପ୍ରିଲ, ମେ, ସେମାନେ ପୁରା ପାଟି କରିବେ। ଏତେ ଜଳା ଜଳି କରୁଛନ୍ତି କାଠ ପୁରା। ସନ୍ଧ୍ୟା ହଉ ହଉ ତାଙ୍କର ପୁରା ପାର୍ଟି ଷ୍ଟାର୍ଟ ହେଇଯାଉଛି, ଗୀତ ଫୀତ ଲଗେଇକି। ଦେନ୍ ସୁଇମିଂ ପୁଲ୍ ସେମାନଙ୍କର ଅଛି କି ସେମାନେ ମେକ୍ ସିଫ୍ଟ ସୁଇମିଂ ପୁଲ୍ ବନାନ୍ତି ଏମିତି, ମାନେ ବଡ଼ ବଡ଼ ସୁଇମିଂ ପୁଲ୍ ଆସେ ଯେଉଁଟାକି ଉଠେଇକି ନେଇ ହେବ, ମାନେ ୱିଣ୍ଟର ଆସିଲେ ସେଟା କ୍ଲୋଜ୍ କରିହେବ। ତ ସେମାନେ ଖେଳା ଖେଳି ପୁରା ସୁଇମିଂ ୱିମିଂ ସବୁ କରନ୍ତି, ପୁରା ମଜା। ଆମେ ଖାଲି ଦେଖୁଥାଉ ଏଇଠୁ କି ଆରେ ବାह, କେତେ ମଜା କରୁଛନ୍ତି। ଆମେ ବି ଏଥରକ ମଜା କରିବା। 15 ମିନିଟ୍ରେ ପୁରା ବାସନ ମଜା ସଫା। ଆଉ ଏଇଠି ବସିଯାଇଛି ଭାତ। ତାପରେ କାଲି ସବୁ ପରିବା ଆସିଥିଲା ଆମର, ଗୁଡ଼ାଏ ପରିବା କାଲି ଆସିଥିଲା, କାଢ଼ି ସବୁ। ଆମେ ମା ପୁଅ ବସିଲୁ, ପରିବା କାଟିବୁ। କ'ଣ କ'ଣ ସବୁ ପରିବା ଆସିଛି ଦେଖନ୍ତୁ। ଆସିଛି ସାରୁ। ସାରୁ କେଜି ହେଲା, କେଜି ନୁହଁ, ସବୁ ଅଧ କେଜି ସିଷ୍ଟମ ଏଠି କି ଏଇ ଅମୃତଭଣ୍ଡାଟା କାଟିବ। ତ ଅମୃତଭଣ୍ଡା ଅଧ କେଜି ମାନେ 450 ଗ୍ରାମ ହିସାବରେ ମୁଁ କହୁଛି, ଆପଣ ସେଇ ହିସାବରେ ହିସାବ ଲଗେଇଦେବେ। ତ ଅଧ କେଜି ମାନେ 450 ଗ୍ରାମ ଅମୃତଭଣ୍ଡା 99 ସେଣ୍ଟ, $1 ଥର। ଏଇଟା ହେଲା ସାରୁ, ଅଧ କେଜିକୁ $2। ଆଉ ଆଣିଛୁ ଭେଣ୍ଡି, ପୁରା ବଢ଼ିଆ ଫ୍ରେଶ୍ ଭେଣ୍ଡି ଆସିଛି। ତାକୁ ମିଳେନି ପୋଟଳ। ତୁ କାଟେ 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 କାଟେ, ସବୁ କାଟେ। ଏଠି ପୋଟଳ ମିଳେନି, ବଢ଼ିଆ ପୁରା କଷି ପୋଟଳ ମିଳିଛି। ପୋଟଳ ସେଇ $4 ଅଧ କେଜିକୁ, ମାନେ $10 କେଜିକୁ। 450 ଗ୍ରାମକୁ $4 ପଡ଼ୁଛି, $10 କେଜିକୁ। ତ ମୁଁ ରୁପିଜ୍ରେ କହିଦେଉଛି, $10 ମାନେ 700 ଟଙ୍କା ପାଖାପାଖି କେଜି ପୋଟଳ। ସେମ୍ ପଇସା ହେଲା। ଏଇଟା ହେଲା $4 450 ଗ୍ରାମକୁ। ଏଇଟା ହେଲା ପୋଇ, ମାନେ $8, $10 ପାଖାପାଖି କେଜିକୁ। ସେଇ ସବୁ ସେମ୍ ରେଟ୍, ଅଲମୋଷ୍ଟ ସବୁ ସେମ୍ ରେଟ୍ ଥାଏ, ମାନେ ସେଇ 600 700 ଟଙ୍କା କେଜି। ପୋଇ ଶାଗ ଗୁଡ଼ା ପୁରା କଷି ପୋଇ, ପୋଇ ଶାଗ, ପୋଟଳ, ଭେଣ୍ଡି, କଲରା। କଲରା ଟିକେ ଶସ୍ତା ଥିଲା ଆଉ ଛୋଟ ଛୋଟ କଲରା ଦେଖନ୍ତୁ, କଷି କଲରା ଥିଲା, ଛୋଟ ଛୋଟ କଲରା। ତ ସେଇ 300, ସରି, $3 ନା $4 ପଡ଼ିଲା ଅଧ କେଜିକୁ, ଏମିତି କ'ଣ। ଆଉ ତ ସେ ଏତିକି ପରିବା ଆସିଛି। ବହୁତ ଦିନ ହେଲାଣି ପରିବା ଆସିନଥିଲା, ତ ସବୁ ପରିବା ଏକାଥରେ ଉଠେଇକି ଆଣିଲୁ। ଆଉ ଆଇଁଷ କିଛି ଆସିନି, ମାନେ ମାଛ ଭଳିଆ କିଛି ଆସିନି। ଯିବୁ କେତେବେଳେ ଅରବିନ୍ଦକୁ ଟାଇମ୍ ହେଲେ ଯାଇକିରି ଆଣିକି ଆସିବୁ। ଚାଲ ରଖିଦେବା। ଆଜି ହବ ପୋଟଳ ରସା। ପୁରା ଭିଡ଼ିଓଟିକୁ ଲାଷ୍ଟ ଯାଇକି ଦେଖିବେ। ପୋଟଳ ରସା, ବଢ଼ିଆ ବଢ଼ିଆ ଜିନିଷ ଆଜି କଥା ହବା। ମୁଁ ଯାଏ ପୋଟଳ କାଟିବାକୁ, ପୋଟଳ କାଟିବ ଆଉ କଥା ହବା ବସିକି। ମୁଁ ସବୁ ଭେଜିଟେବଲ୍ସ ଗୁଡ଼ା ରଖିଦିଏ, କାଢ଼ି ନେଇକି ଦେଖେଇବାକୁ ଆପଣଙ୍କୁ। କ'ଣ ବାବା, କ'ଣ ଧନ? You want to cut it? Ihi, it's yucky milky. Oh my God, it's a yucky. ହଁ, ଚାଲ ପୋଟଳ କାଟିବା। ମୋ ପୁଅର ମାନେ ରୋଷେଇବାସରେ ବହୁତ ଇଣ୍ଟରେଷ୍ଟ, ଏତେ ଇଣ୍ଟରେଷ୍ଟ ଯେ ମୁଁ ଫାର୍ଷ୍ଟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଲିଓର, ବାଳୁଙ୍ଗା ଟୋକା ଲିଓ, ସେଇଟା ଆଗରୁ ତାର ନାଁ ଥିଲା ସେଫ୍ ଲିଓ। ଆଉ ତା ଦେହରେ ସେ ରୋଷେଇ କରୁଥିଲା। ପୁରୁଣା ଭିଡ଼ିଓସ୍ ଗୁଡ଼ା ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିଦେବେ। ଲିଓ ପୁରା ଛୋଟ ବେଳୁ ରୋଷେଇ ଷ୍ଟାର୍ଟ କରିଦେଇଥିଲା। କ'ଣ ବାବା, ରହ ଟିକେ ଧନ। ବଢ଼ିଆ ଖରା ହେଉଛି, ଆମେ ମା ପୁଅ ବାହାରକୁ ପଳେଇ ଆସିଲୁ। ମୁଁ ବାହାରେ ବସିକି ପରିବା କାଟିବି ଆଉ ଲିଓ ପୁରା ବଢ଼ିଆ ଜାଗା ନେଇଯାଇଛି। ସେପଟରେ ମୁଁ ଯେଉଁ ଜାଗାରେ କରୁଛି ଏତେ ଖରା ନାହିଁ। ଲିଓ ଏଠି ପୁରା ମେନ୍ ଖରାରେ ଲିଓ ବସେ। ତ ମୁଁ ଭାବିଲି ଏତେ ଜିନିଷ ତ ରୋଷେଇ କରୁଛୁ, ଖାଉଛୁ, ସବୁ କରୁଛୁ, ଭାଇଟାମିନ୍ ଡିଟା ଫ୍ରିରେ ମିଳୁଛି, ଟିକେ ଖାଇଦେବା ସକାଳୁ ସକାଳୁ, ତ ମଜା ଅଲଗା ପୁରା। ପୋଟଳ ମାନେ ଏଠି ପୋଟଳଟା ହେଲା ଦୁର୍ଲଭ ଜିନିଷ। ଆପଣ, ମୁଁ ଏଇଥିପାଇଁ କହୁଛି, ବହୁତ ଜଣ କହୁଛନ୍ତି କି ସେଠିକା ପଇସା ହିସାବରେ ମାନେ ସେଇଠି ରେଟ୍ ତ ଏତେ ବେଶୀ ବି ନୁହଁ, $3, $4। ତ ଆମକୁ ଚିକେନ୍ ମିଳିଯାଉଛି 0.99 ଡଲାରରେ, $1 ବି ନୁହଁ, 0.99 ଡଲାରରେ 450 ଗ୍ରାମ। କିନ୍ତୁ 450 ଗ୍ରାମ ପୋଟଳକୁ ସେଇଠି ପଡ଼ୁଛି $5। ତ ଆପଣ କୁହନ୍ତୁ କେଉଁଟା କେତେ ରେଟ୍? ଆଉ $5ଟା ଏମିତି ନୁହଁ କି ଏଠି କମ୍, $5ରେ ବହୁତ କିଛି ଆସିଯାଏ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଆଉ ପରିବାଟା ଆପଣ କେଜିଟେ କି ଦେଢ଼ କେଜି କି ଅଧ କେଜି ବି ନ ଆଣିଲେ କ'ଣ ହାତକୁ ବି ପାଇବନି। କାଲି ମୁଁ ନେଇକି ଆସିଛି ଆରାଉଣ୍ଡ $10ର ପୋଟଳ। କେତିକି ଦେଖନ୍ତୁ, ପାଞ୍ଚଟା ଛଅଟା ପୋଟଳ। ମୋର କାଲି ବହୁତ ଇଚ୍ଛା ଥିଲା ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ଆଣିବାର। ଅରବିନ୍ଦଙ୍କର ମାନେ ଗୋଟେ ବହୁତ ଖରାପ ପ୍ରକୃତି, ଖରାପ ପ୍ରକୃତି ନା କ'ଣ କହିବି ମୁଁ ଜାଣିପାରୁନି। ମାନେ ସେ ଯେଉଁ ଜିନିଷ ଖାଆନ୍ତିନି, ସେ ସି ଫୁଡ଼୍ ଖାଆନ୍ତିନି ଟୋଟାଲି। ମାଛ ବି ଆଗରୁ ଜମା ଖାଉନଥିଲେ, ଏବେ ଜଷ୍ଟ ଖାଇବା ଷ୍ଟାର୍ଟ କରିଛନ୍ତି। ତାହେଲେ ସେ କ'ଣ କରିବେ, ଦୋକାନ ଆଡ଼କୁ ନେବେ, ଭୂତେଇ ଭାତେଇ ବୁଲେଇ ବାଲେଇକି ନେଇକି ପଳେଇ ଆସିବେ। ବିଲକୁଲ ମାନେ ଆଉ ଉଠେଇବେନି ମାଛ ଚିଙ୍ଗୁଡ଼ି ଆଣିବା କଥା, କାହିଁକିନା ସେ ନିଜେ ଖାଆନ୍ତିନି ନା। ତାଙ୍କୁ ଖାଲି ଟିଲାପିଆ ମାଛ ଟିକେ ପସନ୍ଦ, ନହେଲେ ତାଙ୍କୁ ଆଉ କିଛି ମାଛ ବି ପସନ୍ଦ ନାହିଁ, ଆଉ କଙ୍କଡ଼ା ତ ବିଲକୁଲ ପସନ୍ଦ ନାହିଁ। ଏଠି ବଢ଼ିଆ ସି ଫୁଡ଼୍ ମିଳେ, ଗୋଟେ ଗୋଟେ ଜାଗା ଅଛି ବହୁତ ବଢ଼ିଆ ସି ଫୁଡ଼୍ ମିଳେ। ଆଉ ଲବଷ୍ଟର ତ ମାନେ ପ୍ରତ୍ୟେକଟି ଦୋକାନରେ ଲବଷ୍ଟର ମିଳେ। କିନ୍ତୁ ଅରବିନ୍ଦ ମାନେ ମୁଁ ଆସିଲିଣି ଦେଢ଼ ବର୍ଷ ହେଲାଣି, ମୁଁ ସବୁବେଳେ କହୁଛି ଆମେ ଲବଷ୍ଟର ନେବା, ଲବଷ୍ଟର ନେବା। ସେ ତ ଦେଖିକି ଡରିଯାଆନ୍ତି, ଆଉ ଏଇଗୁଡ଼ା କ'ଣ ଏମିତି। ଫେର ଲବଷ୍ଟର ଆପଣ ଆଣିଲେ ନା, ଆପଣଙ୍କୁ ଜିଅନ୍ତା ଲବଷ୍ଟର ଆଣିବାକୁ ପଡ଼ିବ, ଆଣିକି ଘରେ ମାରିବାକୁ ପଡ଼ିବ, ଯେଉଁଟାକି ମାନେ ପସିବଲ୍ ନୁହଁ। ମୋ ପକ୍ଷରେ ବି ଏମିତି ଆଣିକି ମାରିବାଟା ପସିବଲ୍ ନୁହଁ। କିନ୍ତୁ ଆମେ ଚାହିଁଲେ ତାଙ୍କୁ କହିପାରିବୁ କି ସଫା କରିକି, କ୍ଲିନ୍ କରିକି ମାରିକି ଦିଅ। ବଟ୍ ଅରବିନ୍ଦ ଖାଇବେନି ନା, ସେ ମୋତେ ଭୂତେଇ ଭାତେଇ କେମିତି ବି ଦୋକାନରୁ ନେଇକି ପଳେଇ ଆସିବେ, ଆଉ ସେ ଜିନିଷ ଆଣିବେନି। ମୋତେ ବେଳେବେଳେ ଏତେ ରାଗ ଚିଡ଼େ, ମୁଁ କୁହେ, ହେଇ କିଛି ଗୋଟେ ଖାଇପାରୁନି ଏଠି। ଆମ ଘରେ ସମସ୍ତେ ସୌକିନ ଚିଙ୍ଗୁଡ଼ି, କଙ୍କଡ଼ା, ଲବଷ୍ଟର। ବାବା ତ ମାନେ କେତେ ଥର କହିସାରିଲେଣି, ଆଉ ଲବଷ୍ଟର ଖାଉନା, ଲବଷ୍ଟର ଖାଉନା। ଲବଷ୍ଟର ମାନେ ସମସ୍ତେ ଖାଇବାକୁ ଗୋଟେ ବେଶୀ ମିଳେନି ନା ଇଣ୍ଡିଆରେ, ତ ତାଙ୍କୁ ଗୋଟେ ଇଚ୍ଛା ଗୋଟେ ଲବଷ୍ଟର ଖାଇବ, ମାନେ ଏମିତି ସବୁ ଇଚ୍ଛା। କିନ୍ତୁ ଅରବିନ୍ଦଙ୍କର ସେଇ ଜିନିଷରୁ ପୁରା ଦୂରରେ। ଆଉ ମୁଁ କଙ୍କଡ଼ା ଆଣିଲେ, ମଝିରେ ମୁଁ ଆଣୁଥିଲି କଙ୍କଡ଼ା, କାହିଁକିନା ମୋତେ ସେ ଫ୍ରୋଜେନ୍ କଙ୍କଡ଼ା ମିଳିଯାଉଥିଲା, ଯେଉଁଟାକି ଏବେ ବନ୍ଦ ହେଇଯାଇଛି, ଆସିବା ଆସୁନି। ତ ଫ୍ରୋଜେନ୍ ଏତେ ଗୁଡ଼ା କଙ୍କଡ଼ା ମିଳିଯାଏ, ଖାଲି କଙ୍କଡ଼ା ଗୋଡ଼ ଗୁଡ଼ା ଭଲ, ତା ଦେହରେ ମାଂସ ଥାଏ, ସେଇଟା ଆଣିକି ମୁଁ କଙ୍କଡ଼ା ତରକାରୀ କରିକି ଖାଏ। ମୋର କିଛିଟା ଭିଡ଼ିଓ ହିନ୍ଦୀ ଚ୍ୟାନେଲରେ ଥିବ କଙ୍କଡ଼ାର, ବହୁତ ବଢ଼ିଆ ଲାଗେ ସେଇଟା। କିନ୍ତୁ ଅରବିନ୍ଦ ପୁରା ଯେଉଁଦିନ ଘରେ ରୋଷେଇ ହେବ କଙ୍କଡ଼ା, ମାନେ ଏ ଗନ୍ଧ ହେଉଛି, ଗନ୍ଧ ହେଉଛି କହିକି ସେ ଛୁ। ଆଗରୁ ତ ମାନେ ବିଲିଭ୍ କରନ୍ତୁ, ମୁଁ ମାଛ ବି ଖାଇପାରୁନଥିଲି। ସେ thank ଗଡ଼୍ ସେ ମାଛ ମାଂସ ଖାଇବା ଷ୍ଟାର୍ଟ କଲେ ତ ଟିକେ ଖାଇ ହେଉଛି, ନହେଲେ ମାନେ ଆଗରୁ ଅରବିନ୍ଦ ଯେତେବେଳେ ଯାଇକି କଲେଜରେ ଯେତେବେଳେ ପଢ଼ୁଥିଲୁ, ଅରବିନ୍ଦ ଯାଇକି ଆମ ଘରକୁ ଯାଆନ୍ତି, ତ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ହେଉଥିଲେ ପୁରା ନାକରେ ହାତ ଦେଇକି, ଇ ଛି କି ଗନ୍ଧ ତମ ଘର, ମୁଁ ଯାଉଛି ଏଠି ରହିବିନି, ଛି ଏଗୁଡ଼ା କେମିତି ଖାଉଛୁ। ମୁଁ ଖାଉଥିବି ବସିକି, ମାନେ ଗୋଟେ ମଣିଷ ଖାଉଥିବ ବସିକି, କଣ୍ଟିନ୍ୟୁଅସ୍ କମେଣ୍ଟ ଚାଲୁଥିବ, ଛି ଏଗୁଡ଼ା କି ଅସନା, କେମିତି ତୁ ଖାଉଛୁ, ୟାକ ମୋତେ ବାନ୍ତି ଆସୁଛି। କି ଆଟଲିଷ୍ଟ ଖାଇଲା ବେଳେ ତ କୁହନି। ସେ ଏବେ ବି ସେୟା, ମୁଁ ଖାଉଥିବି ଗୋଟେ ଜିନିଷ, ଛି ଛି ତୁ କେମିତି ଖାଉଛୁ, କି ଅସନା, କି ଡର ଲାଗୁଛି ୟାକୁ ଦେଖିଲେ, କି ଗନ୍ଧିଆ, ଏମିତି ହୁଅନ୍ତି ବୋଲି ମୁଁ ଅଧା ଜିନିଷ ଖାଇବା ଛାଡ଼ି ସାରିଲେ। ନାଇଁ ଖାଇ ହେବନି, ଏତେ ଶୁଣିକିରି କିଏ ଖାଇବ? ଆଉ ଗୋଟେ ଜିନିଷ ମାନେ ବାର ବାର ଆପଣ ଶୁଣିଲେ ଅସନା, ଗନ୍ଧିଆ, ଇଏ ସିଏ, ତ ଖାଇବାକୁ ବି ନିଜକୁ ବି ଅଜୀବ ଲାଗେ। ତ ସେଇଟା ଗୋଟେ ବହୁତ ବ୍ୟାଡ୍ ହ୍ୟାବିଟ୍ ଅରବିନ୍ଦଙ୍କର। କ'ଣ କରିବା, ଏତିକି ପୋଟଳ କଟା ହେଲା, ଆଉ କିଛି।
ଚାଟା କାଟିଦେବି, ଯେଉଁଟା ଟିକେ ଟିକେ ଶୁଖିଯାଇଛି ସେଗୁଡ଼ା କାଟିଦେବି। ଦୁର୍ଲଭ ଜିନିଷ ଆକୁ ଯଦି ମୁଁ ଗୋଟେ ଥରକରେ କରିଦେଲି କି ଦୁଇ ତିନି ଥରକରେ କରିଦେବି, ଅରବିନ୍ଦ କହିବେ, "ହେଁ, ଏତେ ପୋଟଳ ଆଣିଥିଲୁ ସେଦିନ, ଆଉ ନାହିଁ, ସରିଗଲା।" ତ ସେଇଥିପାଇଁ ମୁଁ ଟିକେ ମାନେ ବଞ୍ଚେଇ ବଞ୍ଚେଇକି କରେ। ପୁଅମାନଙ୍କର ଜେନେରାଲି ଏସବୁ ଗୁଣ ଥାଏ। ଆପଣ ଯଦି ହାଉସ୍ ୱାଇଫ୍ ଥିବେ କି ଜାଣିପାରୁଥିବେ, ମ୍ୟାରେଜ୍ ଯଦି ମ୍ୟାରେଜ୍ ଥିବେ ପୁଅମାନେ ଜାଣିପାରୁ, ସେମାନେ ଜାଣିପାରନ୍ତିନି କେଉଁଠି କ'ଣ କେତିକି ଖର୍ଚ୍ଚ ହୁଏ। ହେ, ସରିଗଲା, ଏଇଟା ସରିଗଲା, ସେଇଟା ସରିଗଲା, ଏଇଟା ହେଲାନି। ସବୁବେଳେ ପରିବା ବହୁତ ଗୁଡ଼ାଏ ଆମେ ଆଣିକି ଆସୁ। ଆମେ ବହୁତ ପରିବା ଖାଉ ଆକ୍ଚୁଆଲି, ଖାଇବା ପିଇବାରେ ଆମର ବହୁତ ଖର୍ଚ୍ଚ। ତ ପରିବା ନେଇକି ଆସିବ, ମୁଁ ତାକୁ କରିଦେଇଥିବି ସବୁ। ଅରବିନ୍ଦ କହିବେ, "ହେ, ତୁ ତ କେବେ ବିଲକୁଲ ରୋଷେଇ କରୁନୁ, ଏତେ ପରିବା ଆସିଲା କୁଆଡ଼େ ଗଲା?" ଆରେ କୁଆଡ଼େ ଗଲା କ'ଣ, ରୋଷେଇ କରିକି ତ ମୁଁ ଦେଇ ସାରିଲିଣି। ସେ ସେଇଟା ବୁଝିବେନି। ତ ସେଇଆ ଆଉ ଭଲ ଲାଗୁଛି ଖରାରେ ବସିକି ଟିକେ କାମ କଲା ବେଳକୁ ନା। ଏତିକି ହେଇଯିବ ନା ଆମ ତିନି ଜଣଙ୍କୁ, ଲିଓ ଏତେ ଖାଉନି। ତ ଏତିକି ଆଳୁ ଅଛି, ଆଳୁ ପକେଇକି ରସା କରିଦେବି। ଆମ ବାବୁ ଏଠି କୃଷ୍ଣ କହ୍ନେଇଆ ଖେଳ ଚଲେଇଛନ୍ତି ଧୂଳି ମାଟିରେ। ଲିଓ ଏ ତ ମୋର ମନେ ଅଛି, ମାନେ ଛୋଟବେଳେ ଲିଓ ଭଳିଆ ହେଇଥିଲି, ଟିକେ ବଡ଼ ହେଇଥିଲି, ମୁଁ ମାଟିରେ ମାନେ ଧୁମ୍ ଖେଳେ। ମାଟିରେ ମନ୍ଦିର ତିଆରି ହୁଏ, ମାଟିରେ କେତେ କ'ଣ ପାଣି ଆଣିକି ପକେଇକି ମୁଁ ଫେର ଖୋଜିବି ବିଲ ମାଟି। ବିଲ ମାଟିରେ ଭଲ ଷ୍ଟ୍ରକ୍ଚର ହେଇପାରେ ନା। ବିଲ ମାଟି ମୋ ମାଆକୁ କହିବି, ମା ଆଣିକି ବିଲରୁ ମାଟି ଦେବ, ତା ଦେହରେ ସବୁ ବିଭିନ୍ନ ପ୍ରକାରର ଜିନିଷ ତିଆରି ହେବ। ତାପରେ ଚୁଲି କରାହେବ, ଚୁଲି କରା ହେଇକି ରୋଷେଇ କରାହେବ, ଚାରି ପାଞ୍ଚଟା ପିଲାଙ୍କୁ ଡକା ହେବ। ତାପରେ ସବୁ କଲେକ୍ଟ ହେବ, କାହା ଘରୁ ଆସିବ ଆଳୁ, କାହା ଘରୁ ଆସିବ ପିଆଜ, କାହା ଘରୁ ଆସିବ ଅଣ୍ଡା, ମାନେ କିଏ ପଇସା ଦେବେ ଅଣ୍ଡା ଆସିବ। ଏମିତି କରି କରିକି କଲେକ୍ଟ କରିକି ସବୁ ଫିଷ୍ଟ, ମାନେ ପ୍ରତ୍ୟେକ 2 ଦିନରେ ଦିନକରେ ଥରେ ଫିଷ୍ଟ। କାହାକୁ ଗୋଟେ ଜବରଦସ୍ତି କରି ଜୁଟେଇ ଦେବୁ କି ତମେ ରୋଷେଇ କରିକି ଦିଅ ଆମକୁ, କିଏ ଗୋଟେ ରୋଷେଇ କରିକି ଦେବ। ଆଉ ବହୁତ ଟାଇମ୍ରେ ମମି କହେ, ହଉ ଛାଡ଼, ମୁଁ ହିଁ ରୋଷେଇ କରିଦେଉଛି, ପିଲାମାନେ ଚାରି ପାଞ୍ଚ ଜଣ ପିଲା ଥାଉ। ମୁଁ ଆଉ ମୋର ଚାରି ପାଞ୍ଚ ଜଣ ଛୋଟ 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 ସାଙ୍ଗ ଥିଲେ। ଏତେ ମଜା ଆମେ ଗାଁକୁ ଗଲେ, ମାନେ କୁହନ୍ତୁନି ଏତେ ମଜା। ଆଉ ତ ବହୁତ ଜଣ ଫେର ଏଗେନ୍ ପଚାରୁଛନ୍ତି, ମୁଁ ଏତେ ଥର ବ୍ଲଗ୍ରେ କହିସାରିଲିଣି କି ଦିଦି ଗାଁ କେଉଁଠି, ଗାଁ କେଉଁଠି? ତ ଆମ ଗାଁ ହେଲା ଅନ୍ତେଇ, କେନ୍ଦ୍ରାପଡ଼ାର ଅନ୍ତେଇ। ଯଦି ଆପଣ ଜାଣିଥିବେ, ପାଟକୁରା ପାଖରେ ଅନ୍ତେଇ, କେନ୍ଦ୍ରାପଡ଼ାର ଅନ୍ତେଇ। ଆଉ ଘର ମାନେ ଆମେ ରହୁ କଟକରେ, କଟକ ଚୌଦ୍ୱାର, ସେଠି ଆମେ ରହୁ ଛୋଟବେଳୁ, କିନ୍ତୁ ଆମ ଗାଁ ହେଲା କେନ୍ଦ୍ରାପଡ଼ାର ଅନ୍ତେଇ। ଆଉ ଏମିତି ନୁହଁ କି ଆମେ କଟକରେ ରହୁ କି ବାହାରେ ରହୁ ତ ଆମେ ବାହାରେ, ଆମେ ପୁରା ଗାଁ ଛୁଆ। ମାନେ ପ୍ରତ୍ୟେକ ମାସ ଯାଇକି ଗାଁରେ ହାଜିର। ଜେଜେମା ସବୁବେଳେ ଆସୁଥାନ୍ତି। ଜେଜେମା ମାନେ ବାପାଙ୍କର ବାପା ମା ସବୁବେଳେ ଆସୁଥାନ୍ତି। ମାନେ ଏମିତି ନଥାଏ ଟାଇମ୍ କି ଜେଜେମା ନ ଆସନ୍ତି କି ଆମେ ନ ଯାଉ। ଆଇଦର ଆମେ ଯାଇଥିବୁ, ନହେଲେ ଜେଜେମା ଆସିଥିବେ। ତ ଆମେ ମାନେ ଗାଁଠୁ ବହୁତ କ୍ଲୋଜଲି ରିଲେଟେଡ଼। ତ ଆମେ ମାନେ ସବୁ କିଛି ଗାଁ ବିଷୟରେ, ଗାଁର ସବୁ ଇଏ ସବୁ ଜାଣିଛୁ। ମାନେ ବାହାରେ ଯେଉଁ ପିଲାମାନେ ରୁହନ୍ତି, ବେଶୀ କିଛି ଗାଁ ବିଷୟରେ ଆଇଡ଼ିଆ ନଥାଏ। ଯେମିତିକି ଅରବିନ୍ଦକୁ ବେଶୀ କିଛି ଆଇଡ଼ିଆ ନାହିଁ ଗାଁ ବିଷୟରେ, ଗାଁର ଲାଇଫ୍ ବିଷୟରେ। କିନ୍ତୁ ଆମେ ପୁରା କ୍ଲୋଜଲି ଆଟାଚ୍ ଟୁ ଗାଁ। ତ ଆମେ ସବୁ କିଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଗାଁର ଲାଇଫଷ୍ଟାଇଲ୍, ଗାଁର ଜିନିଷ ମାନେ ବହୁତ କ୍ଲୋଜଲି ରିଲେଟେଡ଼ ଆଉ ରିଲେଟ୍ କରିପାରୁ। ମୁଁ ଗାଁକୁ ଗଲେ ମାନେ ମୁଁ କେବେ ଘରେ ଖାଏନି। ମୁଁ ସବୁବେଳେ ବସିକି ଆଙ୍କ ଘରେ, ତାଙ୍କ ଘରେ, ତାଙ୍କ ଘରେ, ଆଉ ଯାହା ଘରେ ପଖାଳ, ଆଳୁ ଭର୍ତ୍ତା ଏମିତି ସବୁ ହେଇଥିବ। ମୋର ଜଣେ ମା ଅଛନ୍ତି, ବଡ଼ ମା ହେବେ, ସେ ସବୁବେଳେ ଘରେ ପଖାଳ ଆଳୁ ଭର୍ତ୍ତା ବନାନ୍ତି। ଆମେ ସବୁବେଳେ ଯାଇକି ତାଙ୍କ ଘରେ ଖାଇବୁ। ସମସ୍ତେ, ଆରେ ତାଙ୍କ ଘରେ କାହିଁ ଖାଉଛ, ତାଙ୍କ ଖାଇବା ସରିଯାଉଛି। ଆମେ କିନ୍ତୁ ଭାଇ ଭଉଣୀ ଦୁଇ ଜଣ ଯାକ ତାଙ୍କ ଘରେ ଲଞ୍ଚ, ଡିନର, ମାନେ ଅମୃତ ଭଳିଆ ଲାଗେ ସେ ପଖାଳ ଆଳୁ ଭର୍ତ୍ତା, ଏତେ ଭଲ ଲାଗେ କୁହନ୍ତୁନି। ଖାଲି ପଖାଳ ଆଳୁ ଭର୍ତ୍ତା ସବୁବେଳେ ତାଙ୍କର ହୁଏ, ପଖାଳ ଆଳୁ ଭର୍ତ୍ତା, ଆଉ ଆମକୁ ସେଇଟା ଅମୃତ ଭଳିଆ ଲାଗେ। ଏବେ ବି ମୁଁ ଇଭେନ୍ ବାହାଘର ପରେ ମୁଁ ଯାଇଥିଲି ଗାଁକୁ ଅରବିନ୍ଦଙ୍କ ସାଙ୍ଗରେ, ଅରବିନ୍ଦକୁ ବି ନେଇକି ପଳେଇଥିଲି। ତ ମା କହୁଛନ୍ତି, ଭାଇ ଭଉଣୀ ଆସିକି ଖାଇଲେ ଖାଇଲେ ଖାଇଲେ, ଲାଷ୍ଟ ଜୋଇଁକୁ ବି ନେଇକି ପଳେଇ ଆସିଲେ ପଖାଳ ଆଳୁ ଭର୍ତ୍ତା ଖାଇବାକୁ। ଅରବିନ୍ଦ ବି ବହୁତ ଏନ୍ଜୟ କଲେ। ତ ସେୟା ମାନେ ମାଟିର ମଣିଷ ମାଟିରେ ମିଶିବ। ଗର୍ବ ଅହଙ୍କାର ଏସବୁ ଜିନିଷ କରିକି କ'ଣ ଲାଭ? ଗାଁରୁ ହିଁ ଆମର ସମସ୍ତଙ୍କର ରୁଟ୍ ହିଁ ଗାଁ ନା। ତ ସେୟା ଗାଁ ଲାଇଫଟା ବହୁତ ଭଲ, ବହୁତ ମନେ ପଡ଼େ। ମାନେ ଆମେରିକାରେ ରୁହନ୍ତୁ କି ଦୁନିଆରେ କେଉଁଠି ବି ରୁହନ୍ତୁ, ଯେଉଁମାନେ ଗାଁରେ ରହିଛନ୍ତି ତାଙ୍କୁ କହିବାକୁ ଚାହୁଁଛି। ମାନେ ଯେଉଁମାନେ ବାହାରେ ବଢ଼ି ଆସିଛନ୍ତି, ତ ଯେମିତିକି ଏବେ ଲିଓ କେବେ ଆମ ଇଣ୍ଡିଆର ସେଇ ମଜାଟା ଜାଣିପାରିବନି। ତ କହିଲେ ବି ତାକୁ ଆଶ୍ଚର୍ଯ୍ୟ ଲାଗିବ, ଆମେ ଏମିତି ଫିଷ୍ଟ କରୁଥିଲୁ ବାହାରେ, କାହିଁକିନା ତାଙ୍କର ଏ ଲାଇଫଷ୍ଟାଇଲ୍ ହିଁ ନୁହଁ। ସେମାନେ ଟୋଟାଲି ଖଟି ଏ ଲାଇଫଷ୍ଟାଇଲ୍ ବିଷୟରେ କିଛି ଜାଣି ହିଁ ପାରିବେନି ବଡ଼ ହେଲା ଯାକେ। ଯଦି ଆମେ ସେତେ ରେଗୁଲାରଲି ଇଣ୍ଡିଆ ନ ଯାଉ, ତାହେଲେ ସେମାନେ ଟୋଟାଲି ଜାଣିପାରିବେନି। କାହିଁକିନା ଯେତେ କଲିଗ୍ସ ଅଛନ୍ତି ଏଇଠି, ତାଙ୍କ ଛୁଆମାନଙ୍କ ବିଷୟରେ ପଚାରିଲା ବେଳକୁ ସେମାନେ କହୁଛନ୍ତି, ସେମାନେ ହସୁଛନ୍ତି ଶୁଣିଲେ, ଆମ ଲାଇଫ୍ ଏମିତି ଥିଲା, ସାଇକେଲ ଚଲେଇ ସ୍କୁଲ ଯାଉଥିଲୁ, ସ୍କୁଲରେ ଏମିତି, ସ୍କୁଲରୁ ଆସିଲା ବେଳେ ଏମିତି କୟାଁ ତୋଳ, ଆମ୍ବ ତୋଳ, କେଉଁଠି କ'ଣ ତୋଳ। ସେମାନେ ମାନେ ଇମାଜିନ୍ ବି କରିପାରିବେନି ଏମିତି ଲାଇଫ୍ କରିକି ଥାଏ କରିକି।
ଜାଣି ହିଁ ନାହାନ୍ତି। ତ ସେମିତି ମାନେ ଗାଁର ଲାଇଫ୍ ବି ବହୁତ ଜଣ ଯେଉଁମାନେ ଜାଣିନାହାନ୍ତି, ଗାଁର ଲାଇଫ୍ ବହୁତ ଅଲଗା। ସେଇ ଲାଇଫ୍ କେଉଁଠି ମିଳିବନି। ଆପଣ ଯେତେ ଇଏ ଖରା, କ'ଣ କହିବି ଆଉ, ମୋତେ ଏତେ ମନେ ପଡ଼ୁଛି ନା କହିଲା ବେଳକୁ। ମାନେ ଖରା ଦିନରେ ଖରା ଟିକେ ଟିକେ ହେଇଥିବ, ଏଇ ଟାଇମ୍ଟା ଏକ୍ଜାକ୍ଟଲି ଟିକେ ଟିକେ ଖରା ହେଇଥିବ, ଆମେ ସବୁ ଯାଇକି ବାହାରେ ଶୋଉ, ମାନେ ଖରା ଟାଇମ୍ରେ ଗଛ ଛାଇରେ। ମୋ ମା ତ ଏନି ଟାଇମ୍, ଆମର ଗୋଟେ ପଣସ ଗଛ ଥିଲା, ସେ ପଣସ ଗଛ ତଳେ ବସିଥିବ। ଆମେ ଯାଇକି ସବୁ ସେଇଠି ଖାଇବା ପିଇବା ଶୁଆ, ପଖାଳ କଂସା ଧରିକି କ'ଣ କରୁ, ଖରାରେ ବସି ପଡ଼ୁ। ସେ ମଜା ନା ବହୁତ ଅଲଗା, ବହୁତ ଭଲ, best part of my life। ଏଗୁଡ଼ା କାହିଁ ମୁଁ ସେୟାର କରୁଛି ଆପଣ ଭାବୁଥିବେ ଆପଣଙ୍କ ସାଙ୍ଗରେ, କାହିଁକି ନା ମାନେ ଏତେ କ୍ଲୋଜ୍ ହେଇଗଲାଣି ନା ମାନେ, ତ ଏଇସବୁ ଛୋଟ ଛୋଟ ଜିନିଷ ମୋ ଲାଇଫ୍ର ସେୟାର କରିବାକୁ ମୋତେ ବହୁତ ଭଲ ଲାଗେ। ବହୁତ ଭଲ ଲାଗୁଛି ଆପଣମାନଙ୍କ ସାଙ୍ଗରେ। ଜାଣିପାରୁଛନ୍ତି ଲୋକମାନେ ରିଲେଟ୍ ବି କରିପାରୁଥିବେ ଯେଉଁମାନେ ସେଇ ବ୍ୟାକଗ୍ରାଉଣ୍ଡରୁ ଆସିଥିବେ। ମୁଁ ଆଉ ଗୋଟେ କଥା ମେନସନ୍ କରିବା ଭୁଲି ଯାଇଥିଲି। ଆପଣମାନେ ଯେଉଁମାନେ ବି ଅନ୍ତିରୁ ଦେଖୁଛନ୍ତି କିମ୍ବା ମାନେ କେନ୍ଦ୍ରାପଡ଼ା ସାଇଡ଼୍ର, ପାଟକୁରା ଏଇସବୁ ସାଇଡ଼୍ର ଦେଖୁଛନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ କୁହନ୍ତୁ କେଉଁମାନେ ଆମ ଗାଁ ସାଇଡ଼୍ରୁ ଦେଖୁଛନ୍ତି, ଆମ ଘର ସାଇଡ଼୍ରୁ ଦେଖୁଛନ୍ତି, କେନ୍ଦ୍ରାପଡ଼ା, ପାରାଦୀପ, ପାଟକୁରା ଏଇ ସାଇଡ଼୍ରୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଟିକେ ଜଣେଇ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ତ ଠିକ୍ ଅଛି, ଟିକେ ସୋରିଷ ତେଲ ନେଇଯିବା। ଟିକେ ଆଳୁ ମୁଁ ସିଝେଇକି ରଖିଥିଲି, ମୁଁ ସେଇ ଆଳୁଟା ପକେଇଦେଇ ଭାଜିବି ମୁଁ ଆଗେ ପୋଟଳଟା। ଜିନିଷଟେ ଆସିଛି ଘରକୁ, ସେଟା ହେଲା ଖଜୁରୀ କୋଳି। କାଲିଫର୍ଣ୍ଣିଆର ଗୋଟେ ଜାଗାରେ ଖଜୁରୀ ବହୁତ ତାଙ୍କର ଫେମସ୍। ବଡ଼ ବଡ଼ ଗଛ ଥାଏ, ସେମାନେ ଖଜୁରୀ ଚାଷ କରନ୍ତି। ଏ ଦେଖନ୍ତୁ, ଏଇଟା ହେଲା ରିଏଲ୍। ବଢ଼ିଆ ଲାଗେ ଏଇ ଖଜୁରୀ କୋଳିଟା। ପ୍ଲସ୍ ଖଜୁରୀ କୋଳି ବି ଛୁଆମାନଙ୍କୁ ଗୋଟେ ଗୋଟେ ଆଟଲିଷ୍ଟ ଦିନକୁ ଦେବା କଥା, ଭଲ ତାଙ୍କ ପାଇଁ ଶୁଣିଛି, ସେଥିପାଇଁ ମୁଁ ଲିଓ ପାଇଁ ନେଇ ଆସିଲି। ଆଉ ଥରେ ଦେଖିଦିଅନ୍ତୁ ପ୍ୟାକେଟଟା, ବଢ଼ିଆ ଖଜୁରୀ ଅଛି। ତ ଏଇଟା ଆମେରିକାର ପ୍ରଡ଼କ୍ଟ, ତ ବେଶୀ ପଇସା ବି ନାହିଁ, $5 ପଡ଼ିଲା ପୁରା ପ୍ୟାକେଟଟାକୁ, ତ ଭଲ। ନେ ଲିଓ, ନେ ଲୋ, ଧୂଳି ବାଲିରେ ଖେଳୁଛି ଲୋ ମାଲୋ। ପ୍ଲେଟ୍ ଖାଇଦେ। ଶୋଇ ପଡ଼ିଲାଣି ଗୋଟେ ପିଲା, ଶୋଇ ପଡ଼ିଲାଣି ଏଠି ଦେଖନ୍ତୁ, ଶୋଇ ତ ପଡ଼ିଲାଣି ପୁରା। ଆଉ ନେ ଖା, ଆଉ ଟିକେ ଖାଇଦେ ବେବି। ଭଲ ଜିନିଷ କିଛି ଖାଇବୁନୁ ନାଇଁ? No, dates important for brain. ଖାଇଦେଲୁ। ତାକୁ ଯାହା ମୁଁ ଆଜିକାଲି କହୁଛି, important for brain, you will become a good boy, will become a big boy, smart boy କହିଲେ ଖାଇଦେଉଛି। ଜମା ତାର ମଲ୍ଟିଭାଇଟାମିନ୍ସ ଖାଉନଥିଲା। ତାପରେ ଯେମିତି ତାକୁ ବୁଝେଇଦେଲି କି ତୋର ବ୍ରେନ୍ ପାୱାର ବଢ଼ିବ, ବଡ଼ ପିଲା ହେଇଯିବୁ, ସ୍ମାର୍ଟ ହେଇଯିବୁ, ଖାଇଦେଉଛି। ଆଉ ଟିକେ ଖାଇଦେ ବାବା, ତାପରେ ଶୋଇବୁ ଏକାଥରେ ଧୂଳିରେ। ଦେଖନ୍ତୁ, ଆଉ ପୁରା ହିରୋ ହେଇକିରି ଶୋଇଛନ୍ତି ଆଉ ଗଡ଼ୁଛନ୍ତି ମାଟିରେ। ଆଉ ବହୁତ ଲୋକମାନେ ଏଇଠି ମୋତେ ଏବେ ଜଜ୍ କରିବେ କି ଛୋଟ ପିଲାକୁ ଏମିତି ଧୂଳିରେ ଗଡ଼ିଆକୁ ଛାଡ଼ି ଦେଇଛନ୍ତି ଇଏ ସେ, କିନ୍ତୁ ଭୁଲି ଯାଆନ୍ତୁନି, ଆମେମାନେ ବି ବହୁତ ଧୂଳିରେ ଗଡ଼ିଛୁ, ବହୁତ ମାଟିରେ ଖେଳିଛୁ। ଆଉ ମାଟିରେ ଯେତେ ଖେଳିବ, ଧୂଳିରେ ଯେତେ ଖେଳିବ, ଇମ୍ୟୁନ୍ ସିଷ୍ଟମ୍ ସେତେ ଷ୍ଟ୍ରଙ୍ଗ ହେବ। ଆଉ ପିଲାମାନେ ଏଇ ଏଜ୍ରେ ଖେଳିବେନି ତ ଆଉ କେଉଁ ଏଜ୍ରେ ଖେଳିବେ? ନେ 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 ନେ। ଏଇ ଦେଖନ୍ତୁ, ଗୋଟେ ଆମର ବାଳୁଙ୍ଗା ଟୋକାକୁ ଦେଖନ୍ତୁ। Leo, get up. ପୋଟଳଟା ବଢ଼ିଆ ଭାଜି ହେଇ ଆସିଲାଣି, ଟିକେ ଲୁଣ ଦେଇଦେବି। କିନ୍ତୁ ପୋଟଳଟାକୁ ଯେତେବେଳେ ବି ତରକାରୀ କରୁଛନ୍ତି ନା, ବେଶୀ ଭାଜିବେନି। ଆଉ ଛଣାଛଣି କଲେ ତ ଖାଲି ଚୋପା ରହିଯାଏ, ତା ଭିତର ଗୁଡ଼ା ସବୁ ପାଣି ମରିଯିବ, ଶୁଖୁଆ ଭଳିଆ ଲାଗିବ। ସେଥିପାଇଁ ଲାଇଟ୍ ଫ୍ରାଏ ସବୁ ଜିନିଷ କଲେ ହିଁ ଠିକ୍ ଲାଗେ। ଅଛି ଗୋଟା ମସଲା, ଟିକେ ଗୁଜୁରାତି ଦେଇଦେଲି, ଆଉ ଟିକେ ତେଜପତ୍ର, ତା ଦେହରେ ଟିକେ ନେଇଯିବା ଫୁଟଣ। ଟିକେ ମୁଁ ତେଲରେ ନେଇଯିବି, ଏଇଟା ହେଲା ଡାଲଚିନି, ଡାଲଚିନି ପାଉଡ଼ରଟା। ବାସ୍, ଏବେ ଏଇଟା ଫୁଟିଲାଣି, ଆମେ ପିଆଜ ନେଇଯିବା। ତ ହେଇଗଲାଣି, ଇଆଡ଼େ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ନେଇଯିବା ଅଦା ରସୁଣ ପେଷ୍ଟ। ଆମେ ଟିକେ ଆ ଦେହରେ ବି ନେଇଯିବା ହଳଦୀ ଆଉ ଲୁଣ। ବାସ୍, ଏବେ ଟମାଟୋ ଦେଇଦେବା। ଏଇଟାକୁ ଘୋଡ଼େଇ ଦେଲି ମୁଁ, ହଳଦୀ ଲୁଣ ସବୁ ପକେଇକି, ଟମାଟୋ ପକେଇକି ମସଲାଟା କଷି ହେଇଥାଉ। ଆଉ ଏଇଠି ଭାତ ହେଇଗଲାଣି, ମୁଁ ଭାତଟା ଗାଳିଦେବି। ଟମାଟୋଟା ସିଝିଗଲାଣି, ମୁଁ ଟିକେ ଚାପି ଦେଇ ତାକୁ, ତାପରେ ଆ ଦେହରେ ମୁଁ ପାଣି ଦେଇଦେବି। ଏଠି ବଢ଼ିଆ ସେ ଫୁଟି ଆସିଲାଣି ଝୋଳଟା। ତ ଆମେ ବନେଇଛୁ ଯେଉଁ ଭାଜିଥିଲୁ ପୋଟଳ, ସେଇଟା ପକେଇଦେବା।
କିନ୍ତୁ ମୁଁ ଏବେ କିଛି ମସଲା ପକେଇବିନି, ଲାଇକ୍ ଲଙ୍କା ଗୁଣ୍ଡ ଇଏ ସିଏ। ମୁଁ ସବୁ ଲିଓ ପାଇଁ କାଢ଼ି ସାରିଲା ପରେ ତାପରେ ମୁଁ ସବୁ ଲଙ୍କା ଗୁଣ୍ଡ ହେରିକା ପକେଇବି ଆ ଦେହରେ। କ'ଣ ଅରବିନ୍ଦ ସାରେ, କାମ ସରିଲା?
ଗୋଟେ ବଢ଼ିଆ ବାସ୍ନା ହେଉଛି। କ'ଣ ମଟନ୍ ବାସ୍ନା ହେଉଛି।
ହଁ, ମଟନ୍ ତିଆରି ହେଉଛି ତମ ପାଇଁ।
ପୋଟଳ, ଆରେ ବାह!
ଆମ ପାଇଁ ପୋଟଳଟା ମଟନଠୁ ବଡ଼ ନାଇଁ?
ଏଇଠି ତ ପୋଟଳ ହେଲା ଲକ୍ଜରୀ। ଆମର ଏଇଠି ମିଳୁନି, ବହୁତ କଷ୍ଟଲି, ପୁଣି ସବୁବେଳେ ମିଳୁନି। ଆଉ ଯେତେବେଳେ ମିଳୁଛି କେବେ କେବେ ହିଁ ଭଲ ମିଳୁଛି, ନାଇଁ ଅଧା ଟାଇମ୍ ଟିକେ ଶୁଖିଲା ମିଳୁଛି ଅଧା ଟାଇମ୍।
ଶୁଖିଲା। ଏଇଥର ବଢ଼ିଆ ଥିଲା ପୋଟଳଟା ନାଇଁ? ମୁଁ ଦେଖିଦେଇଛି।
ଟାଇମିଂ ଦେଖିବାକୁ ପଡ଼ିବ, କୋଉ ଟାଇମ୍ରେ ଗୋଟେ ଆସୁଛି।
ହେଇଗଲା, ଲିଓ ପାଇଁ ମୁଁ ଏଠି କାଢ଼ି ଦେଇଛି। ପୁରା ମସ୍ତ ରେଡ଼ି ହେଇଗଲା। କିଛି ଟାଇମ୍ ଛାଡ଼ିଦେବା, ତାପରେ କାଢ଼ିବା ଆଉ ଖାଇବା। ଆପଣମାନେ ମୋତେ ଜଣେଇବେ ତରକାରୀଟା କେମିତି ଦେଖାହେଉଛି, ପୋଟଳ ରସାଟା ଆମର। ଖାଇବୁ ଆର୍ମି? बोलो मेरे संग, जय हिंद, जय हिंद, जय हिंद, जय ହିନ୍ଦ। दाहिने बाएं।
Danny Biden.
ମୁଁ ଟିକେ ଛାଣିଦେବି ପାମ୍ପଡ଼। ଯାଉଛି ବାଢ଼ି ଦେଇ, ଅରବିନ୍ଦ ବାବୁଙ୍କୁ ଭୋକ ଲାଗିଲାଣି। ଚାଲିଲା, ଭାତ ବାଢ଼ିଦେଲି। ଭାତ ହାଣ୍ଡିଟା ନେଇକି ଥୋଇଦେବି। ବାହାରେ ବସିକି ଖାଇବୁ ଭାବିଥିଲୁ। ଆସ ଅରବିନ୍ଦ ସାରେ। ଯୋଉ ବାହାରେ ବସି ଖାଇଲୁ, ବଢ଼ିଆ ଖରାଟା ହଉଥିଲା। ଭାବିଥିଲୁ ବାହାରେ ବସି ଖାଇବୁ, ବଢ଼ିଆ ଲାଗିବ। ଧଟ୍ କିନା ଖରା ପଳେଇଲା, ପବନ ଷ୍ଟାର୍ଟ ହେଇଗଲା। ଟିକେ ପାଗର କିଛି ଭରସା ନାହିଁ ନା। ଭୋକ ପୁରା ଧୁମ୍ ଲାଗିଲାଣି। ବଢ଼ିଆ ହେଇଛି। ହେଲେ ପ୍ରଥମ ପୋଟଳଟା ବର୍ଷର ବଢ଼ିଆ ଲାଗେନି? ଆମର ତ ରେୟାରଲି ପୋଟଳ ହିଁ ହୁଏ। ମୁଁ ଏଠି ବୁଝିପାରିଲିନି, ପରିବା ଗୁଡ଼ା ବର୍ଷ ସାରା ହିଁ ଏତିକି ରେଟ୍ ଥିବ, ସିଜନ୍ ଫିଜନ୍ କିଛି ନାହିଁ ନା? ଯୋଉ ପରିବା ଯେତିକି ରେଟ୍, ବର୍ଷ ସାରା ସେତିକି ରେଟ୍ ଥିବ। ଟିକେ ଟିକେ ଏପଟ ସେପଟ, ମାନେ ଟମାଟୋଟା ଟିକେ ବେଶୀ ଏପଟ ସେପଟ ହୁଏ ନା? ଆରେ ଇଣ୍ଡିଆ ଯେତେବେଳେ
ଫଳ ଗୁଡ଼ା ରେଟ୍ ଚେଞ୍ଜ ହୁଏ, କିନ୍ତୁ ପରିବା ଗୁଡ଼ା ରେଟ୍ ପୁରା ସେମ୍।
ଇଣ୍ଡିଆ ଯେତେବେଳେ ଷଣ୍ଢ ଖାଉଥିବେ ପୋଟଳ, ଆମେ ସେତେବେଳେ $8-10 କେଜି ଦେଇ କିଣୁଥିବୁ ନା। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.